ମାଲିକ ମାଡ଼ ମାରିବାଟା ଭୁଲ, ସେ ପଇସା ନେଇକି ଫେରେଇବାଟା ଭୁଲ। ସେମିତି କରିବାଟା ଉଚିତ ନୁହଁ। କିଏ ଲୋଭ ପାଇଁ କରୁଛି, ଲୋଭ ଟିକେ ଅଧିକ ହେଇଯାଉଛି, କରିଦେଉଛି। ଆଉ କ'ଣ। ଯାତ୍ରା କେଉଁ ମୁହୂର୍ତ୍ତରେ ବନ୍ଦ ବି ହେଇଯାଇପାରେ। ବର୍ତ୍ତମାନ ଯେଉଁ କଣ୍ଟ୍ରୋଭର୍ସିରେ ଚାଲିଛି ଯାତ୍ରା, ଦୁଃଖର କଥା, ଦୁଃଖର ବିଷୟ। କ'ଣ ୟାପରେ କ'ଣ ବନ୍ଦ କରିଦେବେ ନା କ'ଣ? ଯାତ୍ରା ସଂସ୍ଥା ବନ୍ଦ କରିଦେବେ ନା? ଅଫର୍ ଦେଇଛନ୍ତି, ହଁ, ପଇସା ଦେଇଛନ୍ତି।
ଆପଣ କ'ଣ କରିଥିବେ?
ବିଲକୁଲ ନାହିଁ। କଣ୍ଡିସନ ଯାହା ମୁଁ ଥରେ କଥା ଦେଇଛି, ସେ କଥାର ମୁଁ ମୋ ଜବାବର ଭ୍ୟାଲ୍ୟୁ ରଖେ ନା। ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ବର୍ତ୍ତମାନ ଖାଲି ଯାତ୍ରାର ଖାଲି ଚାଲିଛି ଯୁଗ। ଆଉ ସୋସିଆଲ ମିଡ଼ିଆରେ କିଛି ନାହିଁ, କେବଳ ଯାତ୍ରା। ବିରକ୍ତ ବି ହେଇଗଲେଣି ଲୋକମାନେ, ଆଉ କିଛି ନ୍ୟୁଜ୍ ଦେଖାନ୍ତୁ। ହଁ, କଣ୍ଟ୍ରୋଭର୍ସି ଯେଉଁଠି ଥାଏ ସେଠି ଅଧିକ ପପୁଲାରିଟି ଥାଏ। ଏବେ ଚାଲିଛି ତିଥିପ, ଆମର ଯେଉଁ ଚିଲିକା ପାରିକୁଦ ମାଲୁଦ ଆଗକୁ ଯେଉଁ ତିଥିପ, ସେଇଠି ତାଙ୍କର ପଣା ସଂକ୍ରାନ୍ତି ପାଇଁ ଯାତ୍ରା ହୁଏ, ବହୁତ ବଡ଼ ଆକାରରେ ଯାତ୍ରା ହୁଏ। ଆଉ ସେଇଠି ବର୍ତ୍ତମାନ ପାର୍ଟି ଚାଲିଛି।
ଖୋଲା ପ୍ୟାଣ୍ଡେଲ, ଦୁଇ ଦୁଇଟି ପାର୍ଟି ବି ପଡୁଛି ଏଠି। କେମିତି କ'ଣ ରହିଛି ଏଠି ନାଟକ ଚାଲିଛି?
ବହୁତ ବଢ଼ିଆ। ମାନେ ଆମର ବିଶ୍ୱ ଦରବାର ସହିତ ସୂର୍ଯ୍ୟ ମନ୍ଦିର, ଦୁଇଟା ଯାକ ପାର୍ଟି ବହୁତ ଭଲ ପାର୍ଟି। ଆଉ ଲୋକ ପ୍ରବଳ ଭିଡ଼, ପ୍ରବଳ ଭିଡ଼।
ଖୋଲା ପ୍ୟାଣ୍ଡେଲ କିଛି ଭାଇ, ମାନେ କେମିତି କ'ଣ ଆକ୍ଟିଂ କରିବାକୁ କେମିତି କ'ଣ ଲାଗେ? ଟିକେଟ୍ ସେଲ୍ ଖୋଲା ପ୍ୟାଣ୍ଡେଲ?
ସେମିତି କିଛି ନାହିଁ, ଆମେ ଅଭିନୟ କରିବା କଥା। ଷ୍ଟେଜ୍ରେ ଆମେ ଅଭିନୟ କରିବୁ, ଲାଇଟ୍ ଜଳୁଛି, ସାଉଣ୍ଡ ଅଛି, ଅଡ଼ିଏନ୍ସ ବସିଛନ୍ତି। ଫରକ ଏତିକି, ଟିକଟ ନ କରିକିରି ଫ୍ରିରେ ଦେଖନ୍ତି। ଅଭିନୟ ସବୁଆଡ଼େ ସମାନ।
ଆଜି ପୀୟୂଷ ଆସୁଛନ୍ତି, ଦୁଇ ଦୁଇଟି ନାଟକ ଆଜି ପରିବେଷଣ ହେବାର ଅଛି।
ହଁ।
ତ କ'ଣ କହିବେ ମାନେ ଗୋଟେ ପଟେ ଯେଉଁ ବିବାଦ ଚାଲିଛି, ପୀୟୂଷ, ନରି ପଣ୍ଡା, ଆମର ଦୟାନନା ହେଇଗଲେ, ଏସବୁ ବିବାଦକୁ ନେଇକି ଆପଣ ଜଣେ କଳାକାର ହିସାବରେ କେମିତି ଦେଖୁଛନ୍ତି ଯାତ୍ରା ଜଗତରେ ଏଇ ଯେଉଁ ସିଚୁଏସନ୍ ବର୍ତ୍ତମାନ ପାଇଁ ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଯାତ୍ରା ଗତି କରୁଛି, ହୁଏତ ଯାତ୍ରା ବହୁତ ଆଗକୁ ଯାଇପାରେ, ନହେଲେ ଯାତ୍ରା କେଉଁ ମୁହୂର୍ତ୍ତରେ ବନ୍ଦ ବି ହେଇଯାଇପାରେ। ବର୍ତ୍ତମାନ ଯେଉଁ କଣ୍ଟ୍ରୋଭର୍ସିରେ ଚାଲିଛି ଯାତ୍ରା, ଦୁଃଖର କଥା, ଦୁଃଖର ବିଷୟ। ଇଆଡ଼ୁ ସିଆଡ଼ୁ କଣ୍ଟ୍ରୋଭର୍ସି, ଛୋଟ ପିଲାଙ୍କ ଭଳିଆ କ'ଣ କ'ଣ ମାନେ ସମସ୍ତେ ସୋସିଆଲ ମିଡ଼ିଆରେ ବାଇଟ୍ସ ଦେଇ ଦେଉଛନ୍ତି, କହିଦେଉଛନ୍ତି, ନିଜ ପ୍ରଫେସନକୁ ଦେଖୁନାହାନ୍ତି। ଯେଉଁ ପ୍ରଫେସନରେ ଆମେ କାମ କରୁଛୁ, ସେ ପ୍ରଫେସନକୁ ଭଗବାନ ମାନିକି ଚାଲିବା ଉଚିତ। କ'ଣ କହିବି, ଏଇଟା ଦୁଃଖର କଥା, ଏସବୁ ହେବା କଥା ନୁହଁ।
ଜଣେ କଳାକାର ହେଇକି କ'ଣ ଆପଣଙ୍କୁ କିଏ କ'ଣ ଲାଗୁଛି, କିଏ ଠିକ୍ ଅଛନ୍ତି, ମାଲିକ ଠିକ୍ ଅଛନ୍ତି ନା କଳାକାର?
ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍ ଅଛନ୍ତି, ସମସ୍ତେ ଭୁଲ। ମାଲିକ ମାଡ଼ ମାରିବାଟା ଭୁଲ, ସେ ପଇସା ନେଇକି ଫେରେଇବାଟା ଭୁଲ। ତେଣୁ ଏଠି କ'ଣ କହିବ କାହାକୁ? ସେମାନେ ନିଜ ନିଜ ଭିତରେ ଯାହା ବୁଝାମଣା ହେବେ ନା ଆଉ।
କିନ୍ତୁ ଏଇ କଥା ଯେତେବେଳେ ଆପଣ ଦେଖନ୍ତି, ଆପଣଙ୍କୁ ବି ଅନେକ ପ୍ରଶ୍ନ ଆସୁଥିବ, ଅନେକ ରିଲେଟିଭ୍ସ ଆପଣଙ୍କୁ ପଚାରୁଥିବେ କି କ'ଣ ଏମିତି ଚାଲିଛି, ସେ ପ୍ରଶ୍ନ ଆପଣ କେମିତି ଉତ୍ତର ଦିଅନ୍ତି?
ନାଇଁ, ମୋତେ ସେମିତି କେହି ପଚାରି ନାହାନ୍ତି। ମୋତେ ସେମିତି କେହି ପଚାରି ନାହାନ୍ତି।
ଏଇ ଯୋଉ ସିଚୁଏସନ୍,
ସମସ୍ତେ ତ ଦେଖୁଛନ୍ତି, ଆପଣମାନେ ବୁମ୍ ଧରିକି, କ୍ୟାମେରା ଧରିକି ଛିଡ଼ା ହେଇଯାଉଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ। ବର୍ତ୍ତମାନ ଖାଲି ଯାତ୍ରାର ଖାଲି ଚାଲିଛି ଯୁଗ। ଆଉ ସୋସିଆଲ ମିଡ଼ିଆରେ କିଛି ନାହିଁ, କେବଳ ଯାତ୍ରା। ବିରକ୍ତ ବି ହେଇଗଲେଣି ଲୋକମାନେ, ଆଉ କିଛି ନ୍ୟୁଜ୍ ଦେଖାନ୍ତୁ।
ଏଇ ଯାତ୍ରା ବର୍ତ୍ତମାନ ପାଇଁ ସିନେମାଠୁ ବେଶୀ ଚର୍ଚ୍ଚାରେ ଯାତ୍ରା ଅଛି। ଯେତେବେଳେ ମାନେ ଗୋଟେ ଟାଇମରେ ଯାତ୍ରାର ଏତେଟା ପ୍ରଚାର ପ୍ରସାର ହଉନଥିଲା, କିନ୍ତୁ ଯେହେତୁ କଣ୍ଟ୍ରୋଭର୍ସି ଆସିଗଲାଣି ସେଥିପାଇଁ ବୋଧହୁଏ।
ହଁ, କଣ୍ଟ୍ରୋଭର୍ସି ଯେଉଁଠି ଥାଏ ସେଠି ଅଧିକ ପପୁଲାରିଟି ଥାଏ। ଏଇଟା ହୁଏତ ବହୁତ ଭଲ ହେଇପାରେ, ନହେଲେ ବହୁତ ଖରାପ ବି ହେଇପାରେ।
ଏଇ ଯୋଉ ସମୟଟା ଆସୁଛି ବହୁତ ଭଲ କି?
ସେଇଟା ପରା ମୁଁ କହୁଛି ଯେ ତାକୁ କିଏ ପ୍ରେଡିକ୍ସନ୍ କରିବ? ହୁଏତ ଯାତ୍ରା ପାଇଁ ବହୁତ ଭଲ ହେଇପାରେ, ଯାତ୍ରା ବହୁତ ଆଗକୁ ଯାଇପାରେ, ନାଇଁ ତ ଯାତ୍ରା କେଉଁ ମୁହୂର୍ତ୍ତରେ ବନ୍ଦ ବି ହେଇଯାଇପାରେ, ଯେଉଁ ପ୍ରକାରର କଣ୍ଟ୍ରୋଭର୍ସି ହେଉଛି।
ଆଚ୍ଛା, ଏଠି ଆମେ ଯାତ୍ରା ପେଣ୍ଡାଲ ଉପରେ ବିଭିନ୍ନ ପ୍ରକାର କ୍ୟାରେକ୍ଟରକୁ ଦେଖୁଛୁ, କିନ୍ତୁ ଏଠି ରିଏଲରେ ଦେଖୁଛୁ କି କେତେ ଜଣ ପୀୟୂଷକୁ ଭିଲିଆନ କହୁଛନ୍ତି, ପୀୟୂଷକୁ ହିରୋ କହୁଛନ୍ତି। ଆପଣଙ୍କୁ କ'ଣ ଲାଗେ ଯେ ପୀୟୂଷ?
ମୁଁ ସେସବୁ ଉପରେ କିଛି ମତ ଦେଇପାରିବିନି। ମୁଁ ପ୍ରଥମ କଥା, ମୁଁ ମୋ ନିଜ କଥା କହୁଛି। ମୁଁ ଯାତ୍ରାକୁ ଆସିଛି ଭଲରେ ବଞ୍ଚିବା ପାଇଁ, ଦୁଇ ପଇସା ରୋଜଗାର କରିବା ପାଇଁ। ମୁଁ ଯାତ୍ରାରେ ରହିକି ବହୁତ ଖୁସିରେ ଅଛି। ଆଉ ମୁଁ ସମ୍ମାନର ସହିତ ବଞ୍ଚିବାକୁ ଚାହେଁ, ଇଜ୍ଜତର ସହିତ ବଞ୍ଚିବାକୁ ଚାହେଁ। କିଏ କ'ଣ କରୁଛି କ'ଣ ନାହିଁ, ମୋର ସେଥିରେ କୌଣସି ମତଲବ ନାହିଁ।
ଏ ବିବାଦ ଦିନେ ସରିଯିବ?
ସରିବ ତ ନିଶ୍ଚୟ, ଯାତ୍ରା ସୁରୁଖୁରୁରେ ବି ଚାଲିବ। ଏଇଟା କ'ଣ ସବୁଦିନ ରହିବ କି?
ଆପଣ ଏତିକି ଦିନ କାମ କରିବା ଭିତରେ ଗୋଟିଏ ପାର୍ଟିରେ ଥିବେ, ଅନ୍ୟ ଏକ ପାର୍ଟି ଆପଣଙ୍କୁ କିଛି ଅଫର୍ ବି ଦେଇଥିବ, କିଛି ଅଧିକ ପଇସା ବି ଦେଇଥିବ, ସେଇ ଜାଗାରେ ଆପଣ କିଛି କ'ଣ କରିଥିବେ?
ହଁ, ଅଫର୍ ଦେଇଛନ୍ତି। ହଁ, ପଇସା ଦେଇଛନ୍ତି। ବିଲକୁଲ ନାହିଁ। କଣ୍ଡିସନ୍ ଯାହା ମୁଁ ଥରେ କଥା ଦେଇଛି, ସେ କଥାର ମୁଁ ମୋ ଜବାବର ଭ୍ୟାଲ୍ୟୁ ରଖେ ନା ଆଉ।
ଯେତେବେଳେ ଗୋଟେ ପାର୍ଟିଠୁ ଆପଣ ପଇସା ନିଅନ୍ତି, କିଛି ଚୁକ୍ତି ହୁଏ, କ'ଣ ସବୁ କଥା ହୋଇଥାଏ?
ଆଜି ପର୍ଯ୍ୟନ୍ତ ସେମିତି ଭୁଲ ଭାଲ ମୋର ହେଇନି। ଚୁକ୍ତି ମାନେ ଆମେ ଏଗ୍ରିମେଣ୍ଟ କରୁ, ଏଗ୍ରିମେଣ୍ଟରେ କିଛି ଅଗ୍ରିମ ନିଆଯାଏ।
ହଁ,
ଆମେ ଆସନ୍ତା ବର୍ଷ ଏଇ ଯାତ୍ରା ପାର୍ଟିରେ ରହିବୁ ବୋଲି ଅଗ୍ରିମ ବି କିଛି ଦିଅନ୍ତି। ଆପଣଙ୍କର ଯାହା କଣ୍ଡିସନ୍ ଥିବ, ଆପଣ ମାଲିକଙ୍କ ପାଖରେ ସେ କଣ୍ଡିସନ୍ ରଖିବେ, ମାଲିକଙ୍କର ଯାହା କଣ୍ଡିସନ୍ ଥିବ ସେ ଆପଣଙ୍କ ପାଖରେ ରଖିବ। ଏମିତି ଗୋଟେ ବୁଝାମଣାରେ, ବିଶ୍ୱାସରେ ଯାତ୍ରା ସଂସ୍ଥାଟା ଚାଲେ।
ଗୋଟେ ଏଗ୍ରିମେଣ୍ଟ ପରେ ବି ଅନ୍ୟ ଗୋଟେ ପାର୍ଟିଠୁ ପଇସା ନେଇଯାଉଛନ୍ତି, ତାମାନେ କ'ଣ କୋର୍ଟକୁ ଏମାନେ ଅବମାନନା କରୁଛନ୍ତି କି?
ସେମିତି କରିବାଟା ଉଚିତ ନୁହଁ। କିଏ ଲୋଭ ପାଇଁ କରୁଛି, ଲୋଭ ଟିକେ ଅଧିକ ହେଇଯାଉଛି, କରିଦେଉଛି ଆଉ କ'ଣ।
ପୁଣି ଭୁଲ ମାଗି ଆଉଥରେ।
ଦେଖୁଛନ୍ତି ତ ଆପଣମାନେ, ତ ଦେଖାଉଛନ୍ତି ସବୁ ଆଉ।
ଏ ମାଲିକମାନେ କହୁଛନ୍ତି ଗୋଟେ NOC କରିବେ, ମାନେ ଯୋଉ ପାର୍ଟି ଯିଏ ଛାଡ଼ିବ ଗୋଟେ NOC।
ନାଇଁ।
କରନ୍ତୁ, ଅସୁବିଧା ଭଲ ନା, ବହୁତ ଭଲ କଥା ନା ଆଉ, ବହୁତ ଭଲ କଥା।
ଆଚ୍ଛା, ଆପଣଙ୍କୁ ଲାଗୁନି ଆଗକୁ IPL ଭଳି ଯେମିତି ଅକ୍ସନରେ ନିଲାମ କରାଯାଉ?
ଏ ନାଇଁ ନାଇଁ, ଏସବୁ ଗୋଟେ ବେକାର କଥା, ଏସବୁ କିଛି ହେବନି, ସେମିତି କିଛି ନାହିଁ, ସେମିତି କିଛି ନାହିଁ।
ନାଇଁ,
ଯିଏ ଯାହା ସଂସ୍ଥା ପାଇଁ ଲାଗିବେ, ଲାଗିବା ଉଚିତ ବି।
କମିଟିର ଅନେକ ସଦସ୍ୟମାନେ ବି ଏଇ ମାନେ ଉଠେଇଲେଣି ଯେ ଯଦି ପ୍ରକୃତରେ ମାଲିକମାନେ
କ'ଣ ୟା ପରେ କ'ଣ ବନ୍ଦ କରିଦେବେ ନା କ'ଣ? ଯାତ୍ରା ସଂସ୍ଥା ବନ୍ଦ କରିଦେବେ ନା କ'ଣ?
ନାଇଁ,
ଯାତ୍ରା ଯେମିତି ଚାଲିଛି, ଯେମିତି 100 ବର୍ଷ ଧରିକିରି ଯାତ୍ରା ଚାଲ, କେତେ ବର୍ଷ ମୁଁ ତ ଜାଣିନି ଯାତ୍ରା, ମୁଁ ମୋ ଜନ୍ମ ପାଖରୁ ଯାତ୍ରା ଦେଖୁଛି, ଯାତ୍ରା ଚାଲି ଆସିଛି, ଏମିତି ଯାତ୍ରା ଚାଲିବ ଆହୁରି ଆଗକୁ, ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି। ଆମେ ବି କେତେବେଳେ ଯାତ୍ରାରୁ ବିଦାୟ ନେବୁ ପୁଣି।
ଭାଇ, ଯାତ୍ରାଟା ବର୍ତ୍ତମାନ ଯାତ୍ରା ପାଲଟି ଯାଇନି ତ?
କାହିଁକି ଏତେ ଶସ୍ତା କରିଦେଉଛନ୍ତି ଇଆଡ଼ୁ ସିଆଡ଼ୁ କଥା କହିକିରି? ଯାତ୍ରା ଆମେ ଲୋକଙ୍କୁ ଗୋଟିଏ ସଂସ୍ଥାରେ ବଞ୍ଚେଇକି ରଖିଛୁ। ଆମ କଳା, ଆମ ମାଟି, ଆମ ସଂସ୍କୃତି ଆମେ ଲୋକଙ୍କୁ ଦେଖାଉଛୁ, ପୁରା ରିଏଲ୍ ଘଟଣା ଦେଖାଉଛୁ, ରିଏଲ୍ କଥା ଦେଖାଉଛୁ। ତେଣୁ ଆମ ଯାତ୍ରାଟା ଏମିତି ବଞ୍ଚିକି ଥାଉ। ପୂର୍ବପୁରୁଷମାନେ ଯେଉଁ ଆରମ୍ଭ କରିଛନ୍ତି ଯାତ୍ରା ସଂସ୍ଥା, ଏଇଟା ବଞ୍ଚିକି ଥାଉ।
ଯେ ଯେତେବେଳେ ଲରେନ୍ସକୁ ନେବା ପାଇଁ ଅନ୍ୟ ପାର୍ଟିମାନେ ଚାହିଁବେ, ତେଣୁକରି ସେତେବେଳେ କେମିତି ଆପଣଙ୍କୁ ନେବେ? ଜଣେ ପାର୍ଟି ସହିତ ଆପଣ ଲିଙ୍କ ହେଇକି ଅଛନ୍ତି, ଆଉ ଗୋଟେ ପାର୍ଟିକୁ ଆପଣଙ୍କୁ ନେବା ପାଇଁ ଚାହିଁବେ, ତ ସିଏ ଆପଣଙ୍କୁ କେମିତି ମନେଇବେ?
ସେଟା ହବରେ।
ଆଉ ବାଧ୍ୟ ହେଇକି ଟଙ୍କାର ଲୋଭ ତ ନିହାତି ଦେଖେଇବେ।
ହଁ, ଟଙ୍କାର ଲୋଭ ଦେଖେଇବେ।
କିନ୍ତୁ ସେତେବେଳେ ଲରେନ୍ସ ମାନେ
ନାଇଁ ନାଇଁ, ସେମିତି ମୁଁ କେବେ କରିନି କି କରିବି ବି ନାହିଁ। I am very, ମୁଁ ବହୁତ ମେଚିଓର, ମୁଁ ସେସବୁ କେବେ କରିବି ନାହିଁ।
ନା, ଅନ୍ୟ ପାର୍ଟି
ଯାହାକୁ କଥା ଦେଇଛି, କଥାର ସମୟ ସୀମା ସରିଲା ପର୍ଯ୍ୟନ୍ତ ମୁଁ ତାଙ୍କ ପାଖରେ ରହିବି।
ଅନ୍ୟ
କିନ୍ତୁ କଳାକାର ତ ଯେତେ ପୁରୁଣା ହୁଏ ସେତିକି ତ ତାର ରେଟ୍ ବି ବଢ଼ିବା ବି ଦରକାର।
ହଁ, ନିଶ୍ଚୟ ବଢ଼ିବ।
ତ ସେଇ ଜାଗାରେ ତ ଆପଣ ରେଟ୍ ବଢ଼େଇକି କହିବେ ନା।
କହୁଛନ୍ତି ସେମିତି ହେଉଛି, ହୁଏ ସେମିତି, ସେମିତି ହିଁ ପ୍ରୋସେସ୍। ଆପଣ ଗୋଟେ ପାର୍ଟିରେ ଅଛନ୍ତି, ଆଉ ଗୋଟେ ପାର୍ଟିକୁ ଯିବେ ମାନେ ନିଶ୍ଚୟ କିଛି ଅଧିକ ପଇସା ପାଇଲେ ସିନା ଆପଣ ଯିବେ, ନହେଲେ କାହିଁକି ଚେଞ୍ଜ କରିବେ? ବା ଆଉ କିଛି ରହିବାରେ ଅସୁବିଧା ହେଲା କି କଣ୍ଡିସନରେ ଏପଟ ସେପଟ ହେଲା, ତ ତାହେଲେ ଆପଣ ପାର୍ଟି ଛାଡ଼ିବେ, ନହେଲେ କାହିଁକି ଛାଡ଼ିବେ? ସବୁ ମାଲିକ ଖରାପ ନୁହନ୍ତି, ବହୁତ ଭଲ ମାଲିକ ବି ଅଛନ୍ତି। ଆଉ ସବୁ କଳାକାର ଖରାପ ନୁହନ୍ତି।
ବହୁତ ଭଲ।
85% କଳାକାର, 90% କଳାକାର ଭଲ। ସେଇଥିପାଇଁ ଯାତ୍ରା ସଂସ୍ଥା ଚାଲିଛି, ବଞ୍ଚିକି ରହିଛି। ସମସ୍ତେ ଖରାପ ନୁହନ୍ତି।
କିନ୍ତୁ ଭଲ ତ ଜଣାପଡ଼ୁନି, ଖରାପଟା ଅଧିକ ବାହାରକୁ ଜଣାପଡ଼ୁଛି।
ଖରାପଟା ଆପଣମାନେ ଦେଖାଉଛନ୍ତି ନା ଆଉ। ବର୍ତ୍ତମାନ ମୁଁ ଓଲଟିକି ଚାଲିବି, ଆପଣମାନେ ମୋ ପଛରେ ସବୁ ଦୌଡ଼ିବେ ନା। ମୁଁ ସାର୍ଟ ଫାର୍ଟ ଖୋଲିକି ଚାଲିବି, ଆପଣମାନେ ମୋ ପଛରେ ଦୌଡ଼ିବେ ନା, ପାଗଳ ହେଇଗଲା ଲରେନ୍ସ, ହଁ କି ନାହିଁ? ଖରାପ ଜିନିଷଟା ସବୁବେଳେ ନାଇଁ ନାଇଁ, ସେମିତି କିଛି ନାହିଁ।
ତାମାନେ ଏଇଟା କ'ଣ ଯାତ୍ରା ପ୍ରମୋସନ୍ ପାଇଁ ଏମିତି କରାଯାଉଛି କି?
ପ୍ରମୋସନ୍ କାହିଁ ହେବ? ବର୍ତ୍ତମାନ ଗୋଟେ ଟାଇମ୍ ଚାଲିଛି ଯାତ୍ରାର, ଏମିତି ଗୋଟେ ଟାଇମ୍ଟା ଚାଲିଛି।
ଇଏ ବିଜନେସ୍ର ଟ୍ରିକ୍ ନୁହେଁ ତ?
ଆପଣ ଏତେ ଏତେ କଥା କାହିଁ ଚିନ୍ତା କରୁଛନ୍ତି?
2024ରେ ସିନେମାରେ ଲାଗିଥିଲା କଳି, ଆପଣ ଦେଖିଥିବେ, ଏମିତି ଦୌଡ଼ି ଲାଗିଥିଲା, ଯେମିତି ଆଜି ଯାତ୍ରା ବିବାଦ ଲାଗିଛି, ସେମିତି 2025ରେ ସେ ନିଜ TRP ନେବା ପାଇଁ ଯାତ୍ରାର ମାଲିକମାନେ ଏହା କରୁନାହାନ୍ତି ତ?
ହଁ, ଭଗବାନଙ୍କୁ ଜଣା, ମୁଁ ତ ସେ ଜାଗାରେ ପହଞ୍ଚି ମୁଁ କହିପାରିବିନି।
ଭାଇ, 25-26ରେ ଆପଣ କୋଉଥିରେ ଦେଖିବାକୁ ପାଇବେନି?
25-26ରେ ମୁଁ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ମୁଁ କଥା ଦେଇଥିଲି, ଯେତେବେଳେ ଆସିଥିଲି ମୁଁ ତାଙ୍କୁ କଥା ଦେଇଥିଲି ମୁଁ ଏଇଠି ରହିବି ବୋଲି, ଆଉ ଏଇଠି ହିଁ ରହୁଛି।
ମାନେ ଏପର୍ଯ୍ୟନ୍ତ ଚୁକ୍ତି ଯାହା ଆପଣଙ୍କର ଅଛି 25-26।
ହଁ, ସେଇ କଣ୍ଡିସନରେ ଚାଲିଛି। ଆଉ ଆମର ଯିଏ ମାଲିକ ଅଛନ୍ତି କିଶୋର ଚନ୍ଦ୍ର ମିଶ୍ର, ସେ ବହୁତ ଭଲ ମଣିଷ, ବହୁତ ଭଲ ଲୋକଟିଏ। ତେଣୁ ମୁଁ ବହୁତ କମ୍ଫର୍ଟେବୁଲ୍ ଅଛି ତାଙ୍କ ପାଖରେ।
ମଝିରେ ଗୋଟେ ଗୁଜବ ଆସିଥିଲା କି ଆପଣ ଯାତ୍ରା ଛାଡ଼ିକି ପୁଣି ଥରେ ସିନେମା ଲାଇନକୁ ଫେରିବେ ବୋଲି, ଏଇଟା ସତ ନା ମିଛ?
ନାଇଁ, ଗୁଜବ ନୁହଁ। ମୁଁ ଡିସାଇଡ଼୍ କରିଥିଲି ଯେ ନାଇଁ, ମଝିରେ ଯେଉଁ ଦୁନିଆ କଣ୍ଟ୍ରୋଭର୍ସି ଭିତରେ ଏଇଭଳିଆ ପ୍ରଫେସନରେ ମାନେ କ'ଣ ସବୁବେଳେ ହେଡ଼େକ୍ରେ ରହିକିରି ଚାହିଁଲିନି ଯାତ୍ରା।
ହେଡ଼େକ୍।
ଇଚ୍ଛା ନ, ମାନେ ଯେଉଁ ଅଶ୍ଳୀଳତା ବଢ଼ିଗଲା ଯାତ୍ରାରେ, ଯେ ଯିଏ ପାରେ ସେ ଆସିକି ଷ୍ଟେଜ୍ରେ ସବୁ ପଇସା ପାଇଁ କଲେ, ତେଣୁ ସେଗୁଡ଼ା ଦେଖିଲା ପରେ ମଝିରେ ମୋର ବି ଇଣ୍ଟରେଷ୍ଟ କମିଯାଇଥିଲା। ନାଇଁ, ମୁଁ ଯାତ୍ରାକୁ ଆଉ ଯାତ୍ରା କରିବିନି। ଯେମିତି କିଛି ଦର୍ଶକଙ୍କର ଇଣ୍ଟରେଷ୍ଟ କମିଲାଣି, ଆଉ ଯାତ୍ରା ଦେଖିବାନି, ସେଇଭଳିଆ ମୋର ବି ଇଣ୍ଟରେଷ୍ଟ କମିଯାଇଥିଲା। ତାପରେ ମୁଁ ଚିନ୍ତା କଲି, ନାଇଁ, ମୁଁ ଯାତ୍ରାକୁ ଆସିଛି, ମୁଁ ଯାତ୍ରାରେ ହିଁ ରହିବି।
ଭାଇ, 2000 ମସିହାରେ ଯିଏ ସ୍ୟାଡ୍ ହିରୋ ମ୍ୟୁଜିକ୍ ଆଲବମ୍ର ବାଦଶାହ ଥାଏ ଲରେନ୍ସ ଭାଇ, ତାପରେ ଆସିଲେ ସିରିଏଲ୍, ଆଜି ଯାତ୍ରା। ତ ତିନିଟା ଲାଇଫ୍ ଭିତରେ ଆପଣଙ୍କୁ କେଉଁ ଲାଇଫ୍ଟା ଭଲ ଲାଗେ ସବୁଠୁ?
ରିସେଣ୍ଟ ଯେଉଁଟା ଅଛି ସେଇଟାକୁ ତ ମୁଁ ନିଶ୍ଚୟ ଭଲ କହିବି। ତେଣୁ ଯାତ୍ରାଟା ମୋ ପାଇଁ ଭଲ। ସବୁ ଲାଇଫ୍, ମୁଁ ସବୁ ଲାଇଫ୍ ଏନ୍ଜୟ କରିସାରିଛି। ସିରିଏଲ୍ କରିଛି, ସିନେମା କରିଛି, ଆଲବମ୍ କରିଛି, ଯାତ୍ରା କରିଛି, ସବୁ ସବୁ ମୋତେ ଭଲ ଲାଗେ।
ଆଉ ଗୋଟେ କଥା, ଆପଣଙ୍କର କ୍ୟାରେକ୍ଟର ଯେତେବେଳେ କରନ୍ତି ମ୍ୟୁଜିକ୍ ଆଲବମ୍, ସବୁବେଳେ କାହିଁକି ସ୍ୟାଡ୍ କରିବାକୁ ଚେଷ୍ଟା କରନ୍ତି?
ମୋତେ ଡିରେକ୍ଟର ମାନେ ସେ ସ୍ୟାଡ୍ ଗୀତ ଦିଅନ୍ତି, ମୁଁ ଜାଣିନି କାହିଁ ଦିଅନ୍ତି। ମୋ ମୁହଁଟା ସେମିତି ଦେଖିବାକୁ କି କ'ଣ, ବା ମୁଁ ଭଲ କାନ୍ଦିପାରେ ବା
ଆପଣ ରିଏଲ୍ ଲାଇଫ୍ରେ ସେମିତି ଧୋକା ଖାଇଛନ୍ତି ନା କ'ଣ ସେମିତି, ଯାହାକି ସେ ପୁରା ମାନେ ନ୍ୟାଚୁରାଲ୍ ଦେଖାନ୍ତି ଲୋକଙ୍କୁ?
ନା, ମୁଁ ଧୋକା କେବେ ଖାଇନି।
ଆପଣଙ୍କ ରିଏଲି ଲାଇଫ୍ ଯାତ୍ରାଟା କେମିତି କ'ଣ ଚାଲିଛି?
ମୋ ଫ୍ୟାମିଲିକୁ ନେଇକରି ମୁଁ ବହୁତ ଖୁସି। ଆଉ ମୁଁ ଜାଣିଛି ମୁଁ ସକ୍ସେସ୍। କାହା ପାଇଁ ସକ୍ସେସ୍ର ମୂଲ୍ୟ କ'ଣ ହେଇପାରେ, କିନ୍ତୁ ମୋ ସକ୍ସେସ୍, ମୋ ଫଣ୍ଡା, ମୋ ସକ୍ସେସ୍ର କଥା ହେଉଛି ମୋତେ ନେଇ ମୋ ପରିବାର ଖୁସିରେ ଅଛନ୍ତି। ମୁଁ ଯାହା କିଣିବାକୁ ଚାହୁଁଛି ବା ମୋ ପରିବାର ଯାହା କିଣିବା ପାଇଁ ଚାହୁଁଛି, ମୁଁ ତାଙ୍କୁ କିଣିକି ଦେଇପାରୁଛି। ସେମାନେ ମୋ ପାଇଁ ଖୁସିରେ ଅଛନ୍ତି। ମୁଁ ରାତିରେ ଅନିଦ୍ରା ହେଲେ ସେମାନେ ରାତିରେ ଶାନ୍ତିରେ ଶୋଇପାରୁଛନ୍ତି। ଏଇଟା ମୋ ପାଇଁ ସକ୍ସେସ୍ର କଥା।
ଲରେନ୍ସ ଭାଇ, ଯଦି ଆପଣଙ୍କୁ ହିରୋ ବଦଳରେ ଗୋଟେ ଭିଲିଆନର ଭୂମିକା ଦିଆଯାଏ, ତାହେଲେ ଆପଣ କେତେ ଇଣ୍ଟରେଷ୍ଟ?
କରିବି ନା।
ଭୂମିକା ବି
ଗୋଟେ ଆକ୍ଟର ସବୁ ପ୍ରକାର ରୋଲ୍ କରିବା ଉଚିତ। ତେଣୁ ମୁଁ କରିବି। ଯଦି ଗୋଟେ ଡିରେକ୍ଟର ଚାହିଁବେ ଯେ କରନ୍ତୁ ବୋଲି, ନେଗେଟିଭ୍ କରନ୍ତୁ, ମୁଁ କରିବି।
ମାନେ ଲରେନ୍ସ ବିଷ୍ଣୋଇର ବି ଯଦି ଦିଆଯାଏ?
କରିବିନି କାହିଁକି? କରିବିନି କାହିଁକି? କାହା ବାୟୋଗ୍ରାଫି କରିବା କ'ଣ ଭୁଲ? କରିବି।
ସବୁ ଚରିତ୍ର ପାଇଁ?
ସବୁ ଚରିତ୍ର ମୁଁ ଆଉ ମୁଁ କରିପାରିବି, ମୁଁ
ନେଗେଟିଭ୍ ଇଣ୍ଟରେଷ୍ଟେଡ୍?
କରିପାରିବି। ନାଇଁ, ଇଣ୍ଟରେଷ୍ଟେଡ୍ ନୁହଁ, ମୋତେ ଦେଲେ ମୁଁ କରିପାରିବି।
କୌଣସି ବି ଅଭିନୟ ଆପଣ କରିପାରିବେ।
ହଁ।
ଆଚ୍ଛା, ଏଇ ଯୋଉ ମଝିରେ ମଝିରେ ରିଲ୍ସ ପାଇଁ କେମିତି ସମୟ କାଢ଼ନ୍ତି ଭାଇ, ଏତେ ସମୟ?
ଏମିତି ବସୁ ବସୁ ଗୋଟେ ଭାବିକିରି କରିଦିଏ ଆଉ।
ଗୋଟେ ଗୋଟେ ଡାଇଲଗ ଟିକେ ଯଦି ହବ, ସେଇ ଯୋଉ ରିଲ୍ସରେ ଯେମିତି ଆପଣ କୁହନ୍ତି।
ଭଲ ଲାଗେ। ନାଇଁ, ରିଲ୍ସରେ
ଏଇଟା ଆପଣ ଆମ ମାନେ ଆପଣଙ୍କ ଧର୍ମପତ୍ନୀ ବା ଆମ ଭାଉଜଙ୍କ ପାଇଁ ଡେଡିକେଟ୍ କରିପାରିବେ, ସେମିତି କିଛି ଗୋଟେ।
ଭାବିବାକୁ ପଡ଼ିବ।
ନାଇଁ, ଭାଉଜ ଦେଖୁଛନ୍ତି ଆପଣଙ୍କୁ?
ସବୁବେଳେ ଦେଖନ୍ତି। ସିଏ ହିଁ ମୋତେ କହିଥିଲେ ଯେ ତମେ ରିଲ୍ସ କର, ମାନେ ଇନ୍ଆକ୍ଟିଭ୍ ହେଇକି ପଡ଼ିଛି ତମ ଆକାଉଣ୍ଟ, ତମେ
ସୋସିଆଲ ମିଡ଼ିଆରେ ବହୁତ ଦୂରେଇକି ରହିଥିଲେ। ଭାଉଜ ଆପଣଙ୍କୁ ପ୍ରେରଣା ଦେଇଛନ୍ତି କି ଯେ ସୋସିଆଲ ମିଡ଼ିଆକୁ ପୁଣି ଆକ୍ଟିଭ କର।
ଆକାଉଣ୍ଟଟାକୁ ତାହେଲେ ଭାଉଜଙ୍କ ପାଇଁ
ଦୀପକ ଭାଇ ଭଳି ପୁଣି ଆପଣ ବି ସଜାଗ ଉଠିଲେ।
ମାନେ କେମିତି କେତେବେଳେ 100%।
ଗୋଟେ ପୁରୁଷ ପଛରେ ତାହେଲେ ନାରୀଙ୍କ ହାତ ଥାଏ ଯେମିତି।
ଏ କଥା କ'ଣ ଭୁଲ ନା କ'ଣ? ଆଗରୁ ପୂର୍ବପୁରୁଷ କହି ଆସିଛନ୍ତି ଆଉ।
ଭାଉଜ ହଉଛନ୍ତି ତାହେଲେ ଆମ ପାଇଁ ବହୁତ ଲକି ଆପଣଙ୍କ ପାଇଁ।
ତାହେଲେ ଭାଉଜଙ୍କ ପାଇଁ କିଛି ଗୋଟେ ହଉ।
ଆପଣଙ୍କର ବି ଆସିଗଲାଣି ଉପର ବି।
ମୋତେ ଭାବିବାକୁ ପଡ଼ିବ, ମୁଁ ଭାବିକି କହିବି ନା ଆଉ ସେମିତି।
ସିନ୍ ବି ଆସିଗଲାଣି ନା ଆପଣଙ୍କ ପାଇଁ?
ବିଜି।
ମୋ ସ୍ୱପ୍ନ ତୁ, ମୋତେ ଭାବିବାକୁ ପଡ଼ିବ, ମୋତେ ଲେଖା ଦେଖିବା।
ଟିକେ ଦେଖି ଦଉନାହାନ୍ତି।
ଏଇ ଶୁଣ ନା, ଭଗବାନ ମୋତେ ଯେଉଁ ଜୀବନଟା ଦେଇଛନ୍ତି କେବଳ ତୋରି ପାଇଁ। ତତେ ସିନା ମୁଁ କେବେ କହିନି, କିନ୍ତୁ ତୁ ମୋ ଧୈର୍ଯ୍ୟ, ମୋ ସାହସ, ମୋ ବିବେକ, ମୋ ଖୁସି, ସବୁକିଛି। ମୋ ସ୍ୱପ୍ନରେ ତୁ, ମୋ ଆଖିରେ ତୁ, ମୋ ନିଦରେ ତୁ।
ମୋର ପ୍ରତି ସ୍ପନ୍ଦନରେ।
ମୋର ପ୍ରତି ସ୍ପନ୍ଦନରେ ତୁ।
ଓକେ ଭାଇ, ଭାଉଜ ବେଶୀ ରାଗି ନା ଆପଣ ବେଶୀ ରାଗି ଭାଇ?
ସିଏ ବେଶୀ ରାଗି।
ଓକେ ଭାଇ, ଆପଣଙ୍କ ଅଗଣିତ ଫ୍ୟାନ୍ସ ମାନଙ୍କୁ କ'ଣ କହିବେ?
ମୋର ସବୁ ଫ୍ୟାନ୍ ମାନଙ୍କୁ ମୁଁ କହୁଛି, ଆପଣମାନେ ଯାତ୍ରା ଦେଖନ୍ତୁ, ଯାତ୍ରାକୁ ବଞ୍ଚେଇ ରଖନ୍ତୁ। ଯାତ୍ରା ବଞ୍ଚିଲେ ଆମେ ବଞ୍ଚିବୁ, କଳାକାର ବଞ୍ଚିବ, ଆମ କଳାର ସଂସ୍କୃତି ବଞ୍ଚିବ, କଳା ସଂସ୍କୃତି ବଞ୍ଚି ରହିବ। ଆଉ ଯେଉଁ ଜାଗାରେ କଳା ସଂସ୍କୃତି ଉନ୍ନତ, ସେ ଜାଗା ଉନ୍ନତ। ତେଣୁ ଆପଣମାନେ ଯାତ୍ରା ଦେଖନ୍ତୁ।
Thank you.